ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ଟେନ୍ସ ବା କାଳ। ଟେନ୍ସ ମାନେ ହିଁ କାଳ। ଟେନ୍ସ କେତେ ପ୍ରକାର ନା, there are three type of tense. କାଳ ତିନି ପ୍ରକାର। There ଆର୍, ସେଗୁଡ଼ିକ ହେଲା ପ୍ରେଜେଣ୍ଟ ଟେନ୍ସ, ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ, ଅତୀତ କାଳ, ଫ୍ୟୁଚର୍ ଟେନ୍ସ ବା ଟାଇମ୍, ଭବିଷ୍ୟତ କାଳ ବା ସମୟ। ତିନି ପ୍ରକାର। ଏହି ତିନି ପ୍ରକାର ଟେନ୍ସଟା ଯେଉଁଠି ଯିବ, ଯେଉଁ ଶ୍ରେଣୀରେ ହେବ, ଯେଉଁ ଶ୍ରେଣୀରେ ପଢ଼ିବ, ଏହା ହିଁ ପଢ଼ିବ। ସେଇ ତିନିଟା ଟେନ୍ସକୁ ଫାଷ୍ଟ ମନେକର ଏଇ ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାହେଇଛି, ପାଷ୍ଟ ଟେନ୍ସକୁ ସେଇ ଚାରି ଭାଗରେ, ଫ୍ୟୁଚର୍ ଟେନ୍ସ ବା ଟାଇମ୍କୁ ସେଇ ଚାରି ଭାଗରେ। ତାହେଲେ ବର୍ତ୍ତମାନ କ'ଣ କରିବା ନା, each of these tenses further sub divided into four type. ଏଇ ଟେନ୍ସ ଗୁଡ଼ିକୁ ନା ଚାରି ଭାଗରେ ବିଭକ୍ତ କରାହେଇଛି। କ'ଣ ନା, ଫାଷ୍ଟ ଏକ ନମ୍ବରରେ ଅଛି ଇନଡେଫିନାଇଟ୍ ବା ସିମ୍ପଲ୍। ବାକ୍ୟଟି ସିମ୍ପଲ୍ ହେଇଥିବ, ଅନିଶ୍ଚିତ ହେଇଥିବ, ତାହେଲେ ସେଠି ଇନଡେଫିନାଇଟ୍ ବା ସିମ୍ପଲ୍ ହେବ। କଣ୍ଟିନ୍ୟୁଅସ୍ ପ୍ରୋଗ୍ରେସିଭ୍, କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍, ବାକ୍ୟଟି ଅପୂର୍ଣ୍ଣ ହେଇଥିବ, ପୂର୍ଣ୍ଣ ହେଉନଥିବ, ସେ ଜାଗାରେ କ'ଣ ହେବ? ବାକ୍ୟଟି କଣ୍ଟିନ୍ୟୁଅସ୍ ହେବ ବା ପ୍ରୋଗ୍ରେସିଭ୍ ହେବ। ଥ୍ରୀରେ ଅଛି ପରଫେକ୍ଟ ବା ପୂର୍ଣ୍ଣ। ବାକ୍ୟଟି ପୂର୍ଣ୍ଣ ହେଇଥିବ। ଯେତେବେଳେ ବାକ୍ୟଟି ପୂର୍ଣ୍ଣ ହେଇଯିବ, ସେତେବେଳେ କ'ଣ ହେବ ନା, ପରଫେକ୍ଟ ରୂପରେ ବାକ୍ୟଟି ହେବ। ପରଫେକ୍ଟ କଣ୍ଟିନ୍ୟୁଅସ୍, ପୂର୍ଣ୍ଣ ହେଲେ ମଧ୍ୟ ଅସମ୍ପୂର୍ଣ୍ଣ। ବାକ୍ୟଟି ପୂର୍ଣ୍ଣ ହେଇଥିବ ବଟ୍ ଅସମ୍ପୂର୍ଣ୍ଣ ଥିବ। ଆମେ ଆଜି ଏତିକି ପଢ଼ିଲେ, ଟେନ୍ସ କେତେ ପ୍ରକାର, କ'ଣ କ'ଣ। ଆ ପରେ ପଢ଼ିବା ପ୍ରେଜେଣ୍ଟ ଟେନ୍ସ। ସେକେଣ୍ଡ ଭିଡ଼ିଓରେ ପଢ଼ିବା ପ୍ରେଜେଣ୍ଟ ଟେନ୍ସ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ତା'ର ସୂତ୍ର, ଅନ୍ୟାନ୍ୟ ଜିନିଷ ସବୁ ପଢ଼ିବା। ଧନ୍ୟବାଦ।